ସେହି ମା ମାଟିକେ ବିକ୍ରି କରି ଦେଇକରି ଏନ୍ତା ଲାଞ୍ଚୁଆ ଅଫିସର ମାନେ ମାଲେମାଲ ହଉଛନ୍। ଗରିବ ହେଲା ଲୋକ ଗରିବ ହେଇତେଲ ଯାଉଛେ ଆଉ ଧନୀ ହେଲା ଲୋକ ଆର୍ ଧନୀ ହେଇତେଲ ଯାଉଛେ। କହେସନ୍ ଆମର ଇ ଅଞ୍ଚଳ ଗରିବ ଅଞ୍ଚଳ, ଗରିବ ଅଞ୍ଚଳ ବିଲକୁଲ ନାଇଁ ସେ ଆମର ଅଞ୍ଚଳ। ଇ ଅଞ୍ଚଳରେ ରହବା ଲୋକ ଆମକେ ଗରିବ କରିକି ରଖିଛନ୍, ଆମର ଇନର ଲୋକମାନକେ ଏନ୍ତା କରି ଶାସନ କରି ରଖିଛନ୍। କୁହାଯାଏସି ଇନ ପଇସାର ଅଭାବ, ବିଲକୁଲ ଭୁଲ କଥା। ଆମର ଇ ଅଞ୍ଚଳରେ ପଇସାର ଅଭାବ ନାଇଁନ, ଅଭାବ ଅଛେ ତ ସେହି ପଇସାକେ ଠିକ ଜାଗାରେ ଲଗାବାର ଲୋକଙ୍କର ଅଭାବ ଅଛେ। ଆମର ଇନ ବି ହେନ୍ତା କିଛି ଲୋକ ରହୁଛନ୍ ଯେନ୍ ମାନେ କି ଓଲ୍ଟୋ ଗାଡ଼ିରେ ବୁଲୁଥିବେ, ହେଲେ କୋଟି କୋଟି ଟଙ୍କାର ମାଲିକ ହେଇଥିବେ। ଖାଲି ଆବାଜ ଉଠାବାର ଲୋକ ଦରକାର। ମୁଁ ତ ଆପଣମାନକେ ଆଗରୁ ବି କହିଲି, ସେହି ବୁଢ଼ା ସାପ ମାନଙ୍କର ଭଳିଆ ଅବସ୍ଥା ରହିଛେ ଇନର କିଛି ଲୋକଙ୍କର ବି, ଯେନ୍ ମାନେ କି ପୁରା ହେତ୍କି ଦିନର କରପସନର ପଇସା, ହେତ୍କି ଦାଦା ବଟି, ହେତ୍କି ସବୁ ଜିନିଷ ମାଗି କରି ଆନଲାଟା ଥାପି ମାରିକି ରଖିଛନ୍। ଖାଲି ଆବାଜ ଉଠାବାର ଲୋକ ଦରକାର। ଗଦା ଗଦା ପଇସା ରଖିକରି ଫସିଗଲେ ଖଣି ଉପନିର୍ଦ୍ଦେଶକ। ଇହାଦେ ଏଇଟା ଓଡ଼ିଶାରେ ପୁରା ଚହଲ ସୃଷ୍ଟି କରିଛେ। ଆପଣମାନେ ସମସ୍ତେ ଶୁନିଥିବେ, ସମସ୍ତେ ଜାନିଥିବେ ଇ କଥାକେ। ହେଲେ ଏଇଟା କେନ୍ସି ନୂଆ କଥା ନିସେ। ଏନ୍ତା ବହୁତ ସାରା ଅଫିସର୍ସ ଅଛନ୍ ଯେନ୍ମାନେ କି ଦୁର୍ନୀତିର ପଇସା, ଅତ୍ୟାଚାରର ପଇସାକେ ଆନିକରି ଏନ୍ତା ଘରେ ଥାପି ମାରିକି ରଖିଛନ୍। ବାକି ଯେନ୍ ମାନଙ୍କର ଭାଗ୍ୟଟା ଖରାପ ଥିସି, ସେହି ମାନଙ୍କର ଏନ୍ତା କଥା ସାମ୍ନାକେ ପଲେଇ ଆସି, ନହେଲେ ବହୁତ ସାରା ଏନ୍ତା ଅଛନ୍ ଯେନ୍ ମାନେ କି ଥାପି ମାରିକି ରଖିଛନ୍ ପଇସାକେ। ଆପଣମାନେ ସମସ୍ତେ ଶୁନିଥିବେ କି ଇହାଦେ ବହୁତ ସାରା ଖବରକାଗଜରେ ଦେଖବାର୍କେ ମିଲୁଛେ, ଓଡ଼ିଶାରେ ପୁରା ଚର୍ଚ୍ଚାରେ ରହିଛେ ସେହି ଭିଜିଲାନ୍ସ ରେଡ୍। ଆଉ କୁହାଯାଉଛେ ଭିଜିଲାନ୍ସ ରେଡ୍ର ଏଇଟା ସର୍ବବୃହତ୍ତମ ଭିଜିଲାନ୍ସ ରେଡ୍, ଯେନ୍ଥିରେ କି ପାଖାପାଖି 4 କୋଟି ଟଙ୍କା ପଇସା ନଗଦ ଜବତ କରାଯାଇଛେ, ଯେନ୍ଥିର୍ ଲାଗି ଏଇଟା ଗୋଟେ ଭିଜିଲାନ୍ସ ରେଡ୍ର ସବକର୍ନୁ ବେଶୀ ଅଧିକା ରେଡ୍ କୁହାଯାଉଛେ। ଆପଣମାନକେ କାଣା ଲାଗୁଛେ? କଥାଟା ସାମ୍ନାକେ ପଲେଇ ଆସିଲା ବୋଲିକିରି ସିନା ସମସ୍ତେ ଜାନି ପକାଲେ, ନହେଲେ କିଏ ଜାନିଥିତା ଏଇ କଥାକେ କି ଏନ୍ତା। ମୁଇଁ ଆପଣମାନକେ ଏଥିଲାଗି କହିଥିଲି କି আগর ଭିଡ଼ିଓରେ ଏନ୍ତା ବହୁତ ଲୋକ ଅଛନ୍ ଯେନ୍ ମାନଙ୍କର ଅବସ୍ଥା ଠିକ ବୁଢ଼ା ସାପ ମାନଙ୍କର ଭଳିଆ ରହିଛେ। ସେହି ବୁଢ଼ା ସାପ, ଯେନ୍ ବୁଢ଼ା ସାପ କିଛି ଖାଇ ଦେଇଥିବା ଆଉ ପେଟ ଡେରିକିରି ପଡ଼ି ରହିଥିବା। ଇ ଜାଗାରେ ବି ଏନ୍ତା କିଛି ଲୋକ ରହିଛନ୍ ଯେନ୍ ଲୋକମାନେ ଏନ୍ତା ପଇସା, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କାକେ ହଡ଼ପ କରିଦେଇକରି ଆରାମସେ ପେଟ ଲେହଟେଇ କରି ପଡ଼ିଛନ୍। ଖାଲି ଆୱାଜ ଉଠାବାର ଲୋକ ଦରକାର। ଇ ଖବର ଉପରେ ଥରେ ନଜର ଦଉନ୍ ଆପଣମାନେ। ଭିଜିଲାନ୍ସ ରେଡ୍ ହେଲା, ରେଡ୍ ହେବାର ନୁ ସେହି ଖଣି ଉପନିର୍ଦ୍ଦେଶକଙ୍କର ଘରୁ କୋଟି କୋଟି ଟଙ୍କା ବାହାରିଗଲା। ଆଜ୍ଞା ଭାବୁଥିଲେ କି ଏ ଜାଗାରେ ଚେପଟେ ଦେମି, ନିଲଠେ ଦେମି, ଚାକିରି ଗଲେ ଆରାମସେ ବସିକରି ଖାଇମି। ହେଲେ ଯେତେବେଲେ ଯାଏସି ମୁଲୁ ପୁଛି ହେଇଯାଏସି। ଠିକ୍ ହେନ୍ତା କଥା ରହିଛେ। ଆଜ୍ଞା ହଉଛନ୍ କଟକ ସର୍କଲର ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ସେ ଜଣେ ବହୁତ ଉପରିସ୍ଥ ଅଧିକାରୀ, ଯାହାକେ ଆମେ କହେସୁଁ, ସେହି ବହୁତ
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।
ବଡ଼ ଉପରିସ୍ଥ ଅଧିକାରୀ ଆନ୍। ଆଉ ସେ ଗୋଟେ କୋଇଲା ଖଣି, ଯାହାର କି ଲାଇସେନ୍ସ ପ୍ରାପ୍ତ କୋଇଲା ଖଣି, ଜଣେ ବ୍ୟବସାୟୀଙ୍କରନୁ ପାଖାପାଖି 40,000 ଟଙ୍କା ଲାଞ୍ଚ ମାଗିଥିଲେ, ସେଟା ଫେର୍ ମାସିକିଆ ବଟି। ହେଲେ ସେହି ଯେନ୍ କୋଇଲା ଖଣି ବ୍ୟବସାୟୀ ରହିଛନ୍, ସେ ତ ଲାଇସେନ୍ସ ପ୍ରାପ୍ତ ରହିଛନ୍। ସେ ଭାବଲେ କି ମୁଇଁ ଯଦି ଲାଇସେନ୍ସ ପ୍ରାପ୍ତ ହେଇକରି ଏତେ ଟଙ୍କା ଦେଇ ବସ୍ମି, ତାହେଲେ ମୋର୍ ବି ଅକଲ ଗୁଡ଼ୁମ ହେଇଯିବା। ସେଥିର୍ ଲାଗି ବୋଲି ସେ ଗୋଟେ ପ୍ଲାନ୍ କଲେ ଆଉ ଭିଜିଲାନ୍ସକେ ଫୋନ୍ କରିଦେଲେ। 30,000 ଟଙ୍କା ଫେର୍ ତାଙ୍କର ଡିଲ୍ ହେଇଥିଲା, ଯେନ୍ଟାକି ମାସିକିଆ ବଟି, ଯେନ୍ଟା ଶୁନବାର୍କେ ମିଲୁଛେ ଇହାଦେ। ସେଇ 30,000 ଟଙ୍କା ଦେଲା ବେଲେ ଧରା ପଡ଼ିଗଲେ ସେହି ଖଣି ଉପନିର୍ଦ୍ଦେଶକ। ଆଉ ଇହାଦେ ତାରେ ନାରେ ତାରେ ନାରେ ଜେଲ୍ ଯିବେ ସେହି ଖଣି ଉପନିର୍ଦ୍ଦେଶକ। ଅତି ଲୋଭରୁ ମୃତ୍ୟୁ। ଆପଣଙ୍କର ପାଖେ ଏତେ କୋଟି କୋଟି ଟଙ୍କା ରଖିଛନ୍, ଫେର୍ ବି ଆପଣ ସେହି ବ୍ୟବସାୟୀ ମାନଙ୍କରନୁ ଏନ୍ତା ହଜାର ହଜାର ଟଙ୍କା ଲାଞ୍ଚ ନଉଛନ୍। ଇଟା ତ ଧରା ପଡ଼ିଗଲେ, ସେଥିର୍ ଲାଗି ବୋଲି ଏତ୍କି ସବୁ କଥା ବାହାରି ଆସିଲା। ଆପଣମାନେ ନିଜେ କହୁନ୍ ଓଡ଼ିଶାବାସୀ, ଇ ଆଜ୍ଞାଙ୍କର ଭଲିଆ ଆଉ କେତେ ଲୋକ ରହିଛନ୍ ଓଡ଼ିଶାରେ, ଆଉ କେତେ ଲୋକ ରହିଛନ୍ ବଲାଙ୍ଗୀରରେ, ଆଉ କେତେ ଲୋକ ରହିଛନ୍ ବରଗଡ଼ରେ, ଆଉ କେତେ ଲୋକ ରହିଛନ୍ ସମ୍ବଲପୁରରେ, ଆଉ କେତେ ଲୋକ ରହିଛନ୍ ସବୁ ଜାଗାରେ। ଯାହା ତାଙ୍କର ପାଖର ଆଖର ଲୋକ କହୁଛନ୍, ଯାହା ଶୁନବାର୍ କେ ମିଲୁଛେ, ସେ ଦେଖବାର ଥି ବହୁତ ସିଧା ସାଧା ଆନ୍, ତାଙ୍କର ଗୋଟେ ସରଳ ଚେହେରା ରହିଛେ, ଆଉ ସେହି ସରଳ ଚେହେରା ପଛୁଆଡ଼େ ଏତ୍କି କୋଟି କୋଟି ଟଙ୍କା ଥାପି ମାରିକି ରଖିଛନ୍ ସେ ବାବୁ। ହେଲେ ତାଙ୍କର ଯେତ୍କି ଚାଲି ଚଲନ, ରହବାର, କଥାବାର୍ତ୍ତା ହେତେ ଲୋକଙ୍କୁ କେବେ ଆକର୍ଷିତ ନି କରିପାରି। ଯଦି ଆମେ ଦେଖମା, ତାଙ୍କର ପାଖେ ଗୋଟେ ୱାଗନର ଗାଡ଼ି, ଯେନ୍ତା କି ପାଖାପାଖି 7ରୁ 8 ଲାଖ, 10 ଲାଖ ଭିତରେ ରହିଛେ, ସେନ୍ତା ଗାଡ଼ି ଗୋଟେ ଧରିକିରି ବାବୁ ଆନା ଜାନା କରୁଛନ୍। ବାକି ତାଙ୍କର ପାଖେ ଯେତ୍କିଟେ ଧନ ସମ୍ପତ୍ତି ବାହାରିଲା, ସେହି ଧନ ସମ୍ପତ୍ତି ବାହାରିବାରଟାକେ ଦେଖିକରି ଲୋକ ଏ ଜାଗାରେ ଅକା ବକା। ଏ ଜାଗାରେ ଗୋଟେ କଥା ଆପଣମାନେ ଅନୁମାନ କଲେ, ଯେନ୍ତା କି ଶୁଣବାର କି ମିଲୁଛେ କି ତାଙ୍କର ରହଣୀ, କଥାବାର୍ତ୍ତା, ଚାଲି ଚଲନ, ଗାଡ଼ି ବସବାରଟା ହେତ୍କି ଲକ୍ଜୁରିୟସ୍ ନି ଥାଇ। ଗୋଟେ ଖାଲି ଯେନ୍ ୱାଗନର କଥା ଆସୁଛେ, ୱାଗନର ଗାଡ଼ି, ସେଇ ଗାଡ଼ିକେ ଦେଖିଲେ ଲୋକ ବି ବିଶ୍ୱାସ କରି ନି ପାରୁଥାଏ କି ଇ ଆଜ୍ଞା ଏତ୍କି ଟଙ୍କାର ମାଲିକ ହେଇଥିବେ, ଏତ୍କି ଟଙ୍କା ତାଙ୍କର ପାଖେ ଥାପି ମାରିଥିବେ। ଆମର ଇନ ବି ହେନ୍ତା କିଛି ଲୋକ ରହୁଛନ୍, ଯେନ୍ ମାନେ କି ଅଲ୍ଟୋ ଗାଡ଼ିରେ ବୁଲୁଥିବେ, ହେଲେ କୋଟି କୋଟି ଟଙ୍କାର ମାଲିକ ହେଇଥିବେ। ଖାଲି ଆବାଜ ଉଠାବାର ଲୋକ ଦରକାର। ମୁଇଁ ତ ଆପଣମାନକେ ଆଗରୁ ବି କହିଲି, ସେହି ବୁଢ଼ା ସାପ ମାନଙ୍କର ଭଳିଆ ଅବସ୍ଥା ରହିଛେ ଇନର କିଛି ଲୋକଙ୍କର ବି, ଯେନ୍ ମାନେ କି ପୁରା ହେତ୍କି ଦିନର କରପସନର ପଇସା, ହେତ୍କି ଦାଦା ବଟି, ହେତ୍କି ସବୁ ଜିନିଷ ମାଗି କରି ଆନଲାଟା ଥାପି ମାରିକି ରଖିଛନ୍। ଖାଲି ଆବାଜ ଉଠାବାର ଲୋକ ଦରକାର। ଇ ଆଜ୍ଞାଙ୍କର କଥା ସହି, ଯେନ୍ତା କି ଯାହାକେ ପଇସା ମାଗୁଥିଲେ, ଲାଞ୍ଚ ମାଗୁଥିଲେ, ସେ ନି ଦେଲେ, ଯାଇକରି ଭିଜିଲାନ୍ସ ନେ ଖବର ଦେଲେ। ଖବର ଦେବାର ନୁ ଆସିକରି ଧରା ପଡ଼ିଗଲେ। ଧରା ପଡ଼ିଯିବାର ନୁ ଏତ୍କି ସବୁ କଥା ସାମ୍ନାକେ ପଳେଇ ଆସିଲା। ଇନ ବହୁତ ସାରା ପ୍ରଶ୍ନ ଉଠୁଛେ। ଓଡ଼ିଶାବାସୀ ଟିକେ ଆପଣମାନେ ବି ଜବାବ ଦେବେ। ଯଦି ସରକାରୀ ବାବୁ ମାନେ ଏନ୍ତା ପ୍ରକାରର କାମ କରିବେ, ତାହେଲେ ସାଧାରଣ ଜନତା, ଯିଏକି ସରକାର ଯାହାକେ ସାଧାରଣ ଜନତା ଆଉ ବ୍ୟବସ୍ଥାର ଯେନ୍ ମାଧ୍ୟମ କରିକି ରଖିଛନ୍ ସରକାରୀ ବାବୁ ମାନକେ, ସେହି ମାନଙ୍କରନୁ ଆଶା ଆଉ କାଣା ରଖବେ? ଏନ୍ତା ଯଦି ବଟି ନେଇ ବସବେ, କେନ୍ସି କାମଟେ କରାବାର୍କେ ହେଲେ ପଇସା ମଗା ଯାଉଛେ ଜାଗା ଜାଗାରେ। ଆପଣମାନେ ବି ସେ ଜିନିଷ ମାନେ ଜାଣୁଥିବେ। ଓଡ଼ିଶାବାସୀ, ମୋର୍ କଥାରେ କେତେ ସତ୍ୟତା ରହିଛେ, ଆପଣ ମାନେ କମେଣ୍ଟ ସେକ୍ସନରେ ଟିକେ ଜଣେଇଦେବେ, ତାକି ସେହି ସରକାରୀ ବାବୁ ମାନେ ବି ଜାନବେ। ମୁଇଁ ନି କହିବାର କି ସବୁ ସରକାରୀ ବାବୁ ଏନ୍ତା। କିଛି ସରକାରୀ ବାବୁ ତ ଇତିହାସ ବି ରଚୁଛନ୍, କିଛି ସରକାରୀ ବାବୁ ତ ଅନ୍ୟ ସରକାରୀ ବାବୁଙ୍କର ଲାଗି ଗୋଟେ ଉଦାହରଣ ସାଜିଛନ୍। ସେନ୍ତା ସରକାରୀ ବାବୁଙ୍କୁ, ଯେନ୍ ମାନେ କି ଲୋକଙ୍କ ଲାଗି କାମ କରସନ୍, ସେମାନକେ ସବୁବେଲେ ମୋର୍ ସମିୟା ସେଲ୍ୟୁଟ କରି ଆସିଛେ, ତାଙ୍କୁ ଉତ୍ସାହିତ କରି ଆସିଛେ। ହେଲେ ଏଇ ଦୁର୍ନୀତିକାରୀ ଲୋକମାନଙ୍କୁ କେନ୍ତା କରି ଉତ୍ସାହିତ କରାଯିବା, ଯେନ୍ ମାନେ କି ସମାଜକେ ଗୋଟେ ଖରାପ ରାସ୍ତାର ବାର୍ତ୍ତା ଦଉଛନ୍, ଖରାପ ଦିଗରେ ଯିବାର ଲାଗି ଗୋଟେ ପ୍ରେରଣା ଦଉଛନ୍? ଯେହେତୁ ସରକାରୀ ବାବୁ ମାନେ ବହୁତ ମେହନତ କରିକିରି ଗୋଟେ ସରକାରୀ ଚାକିରି ପାଇଥିସନ୍, ଆଉ ସରକାରୀ ଚାକିରି ପାଇଲା ପରେ ତାଙ୍କ ରୂପ, ରଙ୍ଗ, ଠାଣି ସବୁକେ ବଦଲେଇ ଦଉଛନ୍, ଯେନ୍ଥିର୍ ଲାଗି ବୋଲିକି ଲୋକଙ୍କର ଭରସା ଉଠି ଯାଉଛେ। ଆପଣମାନଙ୍କର ମତାମତ କାଣା? ଗୋଟେ ସରକାରୀ ବାବୁ ଯେନ୍ ହିସାବରେ କାମ କରବାର କଥା, ସରକାରଙ୍କର ପାଖକୁ ଗୋଟେ ପଟେ ମୋଟା ଅଙ୍କର ଦରମା ପାଉଛନ୍, ଆର୍ ଗୋଟେ ପଟେ ସେହି ଲାଞ୍ଚ ନେଇକରି ତାଙ୍କର ବେଡରୁମ୍ ମାନକେ ପଇସାଟା ଥାକି ଥାକି ମାରୁଛନ୍। ବିଶ୍ୱାସ ହେବା ତ ହେବା କେନ୍ତା କରି? ବଲାଙ୍ଗୀରର କଥା ଆପଣ ଦେଖୁନ୍, ବଲାଙ୍ଗୀରରେ ବି ହେନ୍ତା ବହୁତ ସାରା ଲୋକ ଅଛନ୍, ଯେନ୍ ମାନେ କି ଶସ୍ତା ସୁନ୍ଦର ଗାଡ଼ି ବସୁଥିବେ, ହେଲେ ସେମାନଙ୍କର ପାଖେ ବି କୋଟି କୋଟି ଟଙ୍କା ଥିବା। ଖାଲି ଆବାଜ ଉଠାବାର ଲୋକ ଦରକାର। ଆପଣ ବରଗଡ଼ କଥା କହୁନ୍ କି ସମ୍ବଲପୁର କଥା କହୁନ୍ କି ଯେନ୍ସି ଜାଗାରେ ବି କଥା କହୁନ୍, ଆପଣ ଯଦି ଖବର ପାଉଛନ୍, ତାହେଲେ ଭିଜିଲାନ୍ସକେ ନେଇକରି ଦଉନ୍, ସେମାନେ ବି ଜାନବେ। ତାଙ୍କୁ ଯଦି ଏନ୍ତା ଆଇନର ଯଦି ପ୍ରହାର ନି ପଡ଼ବା, ତାହେଲେ ଏନ୍ତା କରପସନ୍ ବଢ଼ିତେଲ ଚାଲବା, ଆଉ ମୋର୍ ସମିୟା ଭଳିଆ ଯେତେ ବି ଆବାଜ ଉଠାଲେ କିଛି ଫରକ ନି ପଡ଼େ। ଯଦି ଲୋକ ଏଇ ଜାଗାରେ ସଚେତନ ନି ରହିବେ, ତାହେଲେ କିଛି ଫରକ ନି ପଡ଼େ। ଲୋକଙ୍କର, ଜନତାର ଟ୍ୟାକ୍ସର ପଇସା, ଆପଣମାନେ ନିଜେ ଭାବୁନ୍, ଖଣି ଖଦାନ ଆମର ଇ ଅଞ୍ଚଳର ମା ମାଟି, ଆମେ ମା ମାଟି ବୋଲି କହିଥିସୁଁ, ହେଲେ ସେହି ମା ମାଟିକେ ବିକ୍ରି କରିଦେଇକରି ଏନ୍ତା ଲାଞ୍ଚୁଆ ଅଫିସର ମାନେ ମାଲେମାଲ ହଉଛନ୍। ଗରିବ ହେଲା ଲୋକ ଗରିବ ହେଇତେଲ ଯାଉଛେ, ଆଉ ଧନୀ ହେଲା ଲୋକ ଆର୍ ଧନୀ ହେଇତେଲ ଯାଉଛେ। ଆମର ଇ ଏରିଆରେ କଥା କହେସୁ ଆମେ କି ଆମର ଅଞ୍ଚଳ ପଛୁଆ ଅଞ୍ଚଳ, ବିଲକୁଲ ଭୁଲ କଥା ହେ। ଆମର ଅଞ୍ଚଳ ପଛୁଆ ଅଞ୍ଚଳ ନେଇ ସେ, ଆମର ଇ ଅଞ୍ଚଳକେ ପଛୁଆ ଅଞ୍ଚଳ କରିକି ରଖି ଦିଆ ହେଇଛେ। କହେସନ୍ ଆମର ଇ ଅଞ୍ଚଳ ଗରିବ ଅଞ୍ଚଳ, ଗରିବ ଅଞ୍ଚଳ ବିଲକୁଲ ନାଇଁ ସେ। ଆମର ଅଞ୍ଚଳ, ଇ ଅଞ୍ଚଳରେ ରହବା ଲୋକ ଆମକେ ଗରିବ କରିକି ରଖିଛନ୍, ଆମର ଇନର ଲୋକମାନକେ ଏନ୍ତା କରି ଶାସନ କରି ରଖିଛନ୍। କୁହାଯାଏସି ଇନ ପଇସାର ଅଭାବ, ବିଲକୁଲ ଭୁଲ କଥା। ଆମର ଇ ଅଞ୍ଚଳରେ ପଇସାର ଅଭାବ ନାଇଁନ। ଅଭାବ ଅଛେ ତ ସେହି ପଇସାକେ ଠିକ ଜାଗାରେ ଲଗାବାର ଲୋକଙ୍କର ଅଭାବ ଅଛେ। ଇଟା ହଉଛେ ସତ୍ୟତା। ଓଡ଼ିଶାବାସୀ ତାର ଉପରେ ଟିକେ ବିଚାର କରବେ।
ଆପଣମାନେ ଯେନ୍ ଅଞ୍ଚଳରୁ ବି ଦେଖୁଛନ୍, ଆପଣଙ୍କର ଅଞ୍ଚଳରେ କେନ୍ତା ହିସାବର କାମ ଚାଲିଛେ, କେତେ ଯେନ୍ ଠିକା କାମ ମାନେ ହଉଛେ, ସେଇ ଠିକା କାମରୁ ଯେନ୍ ବାବୁମାନେ ରହିଛନ୍, ସରକାରୀ ବାବୁ ଜେଇ ମାନଙ୍କର, ଆପଣମାନେ ଯାଇକି ଦେଖୁନ୍ ତାଙ୍କର ଦରମା କେତେ ଆଉ ତାଙ୍କର ପାଖେ କେତେ କେତେ ବଙ୍ଗଲା ଥିବା, କେତେ ତାଙ୍କର ଜମି ବାଡ଼ି ଥିବା, ସେ ସବୁ ଜିନିଷକେ ଟିକେ ଅନୁଧ୍ୟାନ କରୁନ୍, ଆପଣମାନେ ଜାଣିପାରବେ। ସେଥିର୍ ଲାଗି ସବୁ ଓଡ଼ିଶାବାସୀଙ୍କୁ ମୋର ଏତ୍କି ଗୁହାରି ଏ, ଆପଣଙ୍କ ନଜରରେ ଯାହାକେ ବି ଏନ୍ତା ଡାଉଟ୍ ଲାଗୁଛେ, ଭିଜିଲାନ୍ସ ପାଖକେ ଯାଉନ୍ ଆଉ ଭିଜିଲାନ୍ସ ପାଖେ ଖବର ଦଉନ୍, ତାକି ସହି ବୁଢ଼ା ସାପ ଯେନ୍ତାକି ଖାଇକରି ପେଟ ଡେରିକିରି ପଡ଼ିଥିବା, ସେ କାହିଁ ଯାଇ ନି ପାରେ, ସେନ ଏକା ପଡ଼ି ରହିଥିବା। ଖାଲି ଆୱାଜ ଉଠାବାର ଲୋକ ଦରକାର। ଇ ଉପରେ ଆପଣମାନଙ୍କର ମତାମତ କାଣା? ସରକାରୀ ବାବୁ ମାଲେମାଲ ହଉଛନ୍ ସରକାରଙ୍କର ମୋଟା ଅଙ୍କ ପଇସା ନେଇକରି ଆଉ ଇଆଡ଼େ ଲାଞ୍ଚୁଆ ବି ନେଇକରି, ସିଆଡ଼େ ଚୁଟେ ଆଉ ଇଆଡ଼େ ବି ଚୁଟେ, ମାଲେମାଲ ହଉଛନ୍ ସରକାରୀ ବାବୁ, ଆଉ ଯେନ୍ ମାନେ ସାଧାରଣ ଗରିବ ଦୁଃଖୀ ନିରୀହ ଲୋକ ଗରିବ ହେଇତେଲ ଯାଉଛନ୍। କେନ୍ତା କରି କମବା ଇ କରପସନ୍, କେନ୍ତା କରି ଛାଟ ହେବେ ଏନ୍ତା କରପସନରେ ଲିପ୍ତ ଥିବା ସରକାରୀ ବାବୁ, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।